ଶ୍ମଶାନରେ ଜଳୁଛି ସ୍ୱାମୀଙ୍କ ଜୁଇ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଗୋଟେ ପଟେ ବାପାଙ୍କୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ପୁଅ ଝିଅ, କିନ୍ତୁ ଅନ୍ୟପଟେ ପିଲା ଛୁଆଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରି ପ୍ରେମିକଙ୍କ ହାତ ଧରି ପଳାଇଗଲା ସ୍ତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଭାମଣ୍ଡା ଗ୍ରାମରେ। ସୂଚନା ଅନୁସାରେ ଗାଁର ପୂଜକ ରଙ୍ଗାଧର ଦାସଙ୍କ ପତ୍ନୀ ରତ୍ନମଣି ସେହି ଗାଁର ଅସିତ ଶତପଥୀଙ୍କ ସହିତ 4 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲା। ଅସିତ ଶତପଥୀ ରଙ୍ଗାଧରଙ୍କ ଅନୁପସ୍ଥିତିରେ ରତ୍ନମଣିଙ୍କ ଘରକୁ ଯାଆସ କରି ଆସୁଥିଲା। ତେବେ ମାର ଏହି ଅନୈତିକ ସମ୍ପର୍କକୁ ନେଇ ପୁଅ ଓ ଝିଅ ପ୍ରତିବାଦ କରିବାରୁ ଅସିତ ଓ ରତ୍ନମଣି ସେମାନଙ୍କୁ ମାଡ଼ ମାରିବା ସହ ବାପାଙ୍କୁ ମାରିଦେବା ନେଇ ଧମକ ଦେଇ ଆସୁଥିଲେ। ତେବେ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଗତ 17 ତାରିଖ ଦିନ ରଙ୍ଗାଧର ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ପତ୍ନୀ ରତ୍ନମଣି ତାଙ୍କ ସହ ଝଗଡ଼ା କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଆଉ ହଠାତ୍ ତାର କିଛି ସମୟ ପରେ ରଙ୍ଗାଧରଙ୍କ ପତା ମିଳିନଥିଲା। ଏନେଇ ରଙ୍ଗାଧରଙ୍କ ଭାଇ ଗଙ୍ଗାଧର ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାର 5 ଦିନ ପରେ ଗାଁ ନିକଟସ୍ଥ ସିମିଳି ମାହାରା ଜୋର ନିକଟରୁ କ୍ଷତାକ୍ତ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପଟେ ମଶାଣିରେ ସ୍ୱାମୀର ଚିତା ଲିଭି ନଥିବା ବେଳେ ସ୍ତ୍ରୀ ରତ୍ନମଣି ପିଲାଙ୍କୁ ଛାଡ଼ି ସର୍ବସମ୍ମୁଖରେ ପ୍ରେମିକର ହାତ ଧରି ଗାଁ ଦାଣ୍ଡରେ ଚାଲିଯାଉଥିବାର ଭିଡିଓ ଭାଇରାଲ ହେଉଛି। ତେବେ ପୋଲିସ ଏହି କେସ୍ରେ ଅଧିକ ତନାଘନା ଜାରି ରଖିଛି। ଯଦି ଏଥିରେ ରତ୍ନମଣି ଓ ତା ପ୍ରେମିକର କୌଣସି ବି ହାତ ଥାଏ, ତେବେ ତାଙ୍କୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି।
ଭୂମିକା ସେ କହୁଛନ୍ତି କି ଆମେ ଦୁଇ ଜଣ ମିଶିକି ଷଡ଼ଯନ୍ତ୍ର କରିକି ମାରିଛୁ।
କିଏ କହୁଛନ୍ତି?
ଗାଁ ଲୋକ କହୁଛନ୍ତି।
ତମେ କ'ଣ ଜାଣିଛ କୁହ, ତମେ ଏଥିରେ ପ୍ଲାନିଂରେ ତମେ ଅଛ ନା ନାଇଁ?
ମୋ ସହିତ ତ ସେ କଥା ହୁଅନ୍ତି, ଭଲ କଥା ହୁଅନ୍ତି, ଆଉ ମୋତେ ସେ ସୁଯୋଗ ଦିଅନ୍ତି ତାଙ୍କ ସହିତ ମିଶିବା ପାଇଁ।
କିଏ ସୁଯୋଗ ଦିଅନ୍ତି? ତାଙ୍କ ସ୍ୱାମୀ?
ହଁ।
କ'ଣ କହନ୍ତି?
ମୁଁ ସେ କହିଲେ
ବଡ଼ ଟିକେ ବଡ଼ ପାଟିରେ କୁହ।
ଯେତେବେଳେ ଇଚ୍ଛା ହେବ ତୁ ଆସିବୁ।
ତାଙ୍କ ସ୍ୱାମୀ କହନ୍ତି?
ସେ ପଦାରେ ଠିଆ ହୁଅନ୍ତି, ମୁଁ ଭିତରେ ରୁହେ।
ଆଚ୍ଛା, ତମକୁ ଗୋଟେ ଲାଇସେନ୍ସ ଦେଇ ଦେଇଥିଲେ ନା କି?
ଲାଇସେନ୍ସ ଦେଇନଥିଲେ, କିନ୍ତୁ ସେଇଟାକୁ ସେ
ଆଚ୍ଛା, ତାହେଲେ ତମେ ଆସିକି ଯେତେ ଚାହିଁବ ମିଶିପାରିବ?
ଆଜ୍ଞା।
ଇଏ ପ୍ରଶ୍ରୟ ଦିଅନ୍ତି ସେ କଥାକୁ?
ଆଜ୍ଞା।
ଯାହା ସହିତ ମିଶୁଥିବ ସେ ପ୍ରଶ୍ରୟ ଦିଅନ୍ତି?
ଆଜ୍ଞା।
ଏଇଟା କେତେ ଦୂର ଠିକ୍? ଗୋଟେ ଗାଁରେ ତମେ ଗୋଟେ ଗାଁର ପୁଅ, ସେ ବି ଗୋଟେ ଗାଁର ବୋହୂ, ଏଇ ଯୋଉ ଘଟଣା ତମେ ଘଟେଇଥିଲ ଏଇଟା କେତେ ଦୂର ଠିକ୍?
ନା, ଭୁଲ।
ତମେ ବିବାହିତ?
ଆଜ୍ଞା।
କୋଉଠି ବାହା ହେଇଛ?
ସିଂହପୁର।
ସିଂହପୁରରେ?
ଆଜ୍ଞା।
ତମର ପୁଅ ଝିଅ କ'ଣ?
ଝିଅଟା।
ତମ ଘରେ ତମ ସ୍ତ୍ରୀ ଅଛି?
ବାପ ଘର ଅଛି।
ବାପ ଘର ଅଛି। ତମ ସ୍ତ୍ରୀ କ'ଣ ଏ କଥାକୁ ପ୍ରଶ୍ରୟ ଦିଅନ୍ତି? ତମ ସ୍ତ୍ରୀ ତମକୁ ପ୍ରଶ୍ରୟ ଦିଅନ୍ତି, ତମେ ସେଠି ଯା ମିଳାମିଶା କର କହନ୍ତି?
ନା।
ସ୍ୱାମୀ କେମିତି ମଲେ ମୁଁ ଜାଣିନି।
ନା, ତମେ ଏଥିରେ ସମ୍ପୃକ୍ତ ଅଛ ବୋଲି ତ ଗାଁ ଲୋକ ଅଭିଯୋଗ କରୁଛନ୍ତି, ଘର ଲୋକ ଅଭିଯୋଗ କରୁଛନ୍ତି, ତମେ କେମିତି ଜାଣିଲ?
ମୋର ଝଗଡ଼ା ଟିକେ ହେଇଥିଲା ଠାକୁରଆଡ଼େ।
କେବେ ଝଗଡ଼ା ହେଇଥିଲା? କ'ଣ ପାଇଁ ଝଗଡ଼ା ହେଇଥିଲା?
ଯୋଉଦିନ ଝଗଡ଼ା ହେଇଥିଲା ସେଇଦିନ।
ନା, କୋଉ ଦିନ ଝଗଡ଼ା କେବେ ହେଇଥିଲା?
17 ତାରିଖ।
ନା, ଅଭିଯୋଗ ଆସୁଛି ତମେ ଦି ଜଣ ତାକୁ ପ୍ଲାନିଂ କରିକି ମାରିଛ ବୋଲି।
ନାଇଁ, ମୁଁ ପ୍ଲାନିଂ ଆମର କିଛି ନାହିଁ।
ସେ ଯୋଉ ପଦା ପିଲାଟା ଯେ, ସେ ପିଲା କିଏ?
ସେ ମୁଁ ତାଙ୍କୁ ଭଲ ପାଏ।
ତମ ସ୍ୱାମୀ ଅଛି ପା?
ହଁ।
ତାଙ୍କୁ କ'ଣ ଭଲ ପାଉଛ?
ଅଛନ୍ତି, ମୁଁ ତାଙ୍କୁ ଭଲ ପାଇ ଯାଇଥିଲି।
କେବେଠାରୁ ଭଲ ପାଇଲଣି?
3-4 ବର୍ଷ ହେଇଗଲାଣି।
3-4 ବର୍ଷ ଭଲ ପାଇଲେଣି। ତମର ପୁଅ ଝିଅ କେତୋଟି ଅଛନ୍ତି?
13ଟି।
ମନା କରୁଛୁ କେତେ ଥର, କିନ୍ତୁ ସେ ଦୁଇ ଜଣ ମୋ ମାଆର ଆଉ ସେ ଟୋକାର ଆମକୁ ଧମକ ଚମକ ଦିଅନ୍ତି।
କ'ଣ କୁହନ୍ତି?
ମାରିଦେବୁ, ଏ କରିଦେବୁ, ତୋ ଭାଇକି ମାରିଦେବୁ, ତୋ ଭଉଣୀ ମାରିଦେବୁ, ତୋ ବାପାଙ୍କୁ ମାରିଦେବୁ, ଏଇଟା ଧମକ।
କାରଣ କ'ଣ?
କାରଣ କ'ଣ, ସେ ତ ଦୁଇ ଜଣ ତାଙ୍କର ସମ୍ପର୍କ ଚାଲିଥିଲା।
ଦି ଜଣ ମାନେ କିଏ କିଏ?
ମୋ ମାଆର ଆଉ ସେ ଟୋକାର।
ଗୋଟେ ଅଲଗା ପୁରୁଷ ସହିତ ତାର ସମ୍ପର୍କ ଅଛି। ବାରମ୍ବାର ଏ ଘର ପାଖକୁ ଆସେ। ଶେଷରେ ତାକୁ ଥ୍ରେଟିଂ ବି ଦେଇଥିଲା ଯେ ଦରକାର ପଡ଼ିଲେ ମୁଁ ତୋତେ ମର୍ଡ଼ର କରିଦେବି। ଆଜି ସେ ସମସ୍ୟା ହେଇଛି, ସେ ଲୋକଟାକୁ 5 ଦିନ ଆଗରୁ ମାରିକି ଖପାଡ଼ି ଦିଆହେଇଛି।
କିଏ କିଏ ମାରିଥିଲେ ବୋଲି?
କିଏ ମାରିଛି ମୁଁ ଜାଣିନି। ତା ସ୍ତ୍ରୀ ତା ଅଛି, ତା ସାଙ୍ଗରେ କିଏ ଥିବ ସେ କଥା ସେ ତା ସ୍ତ୍ରୀ କହିବ।
ଏଇ ଯୋଉ ପୁଅଟା ବାବଦରେ ଅଭିଯୋଗ କରୁଛନ୍ତି, ସେ ପୁଅ ତା ସାଙ୍ଗରେ ଅଛି କି?
ହଁ, ଏକଥା ମୁଁ ତ ସିଓର। ଆଉ ଗ୍ରାମବାସୀଙ୍କୁ ବି ପଚାରନ୍ତୁ, ସେମାନେ ବି ସିଓର। 100 ଲୋକ ଆପଣ ମୋ ପାଖରେ ପଚାରନ୍ତୁ, ଆଉ ଏଠି ନିଅନ୍ତୁ, ସମସ୍ତଙ୍କର ଷ୍ଟେଟମେଣ୍ଟ ନିଅନ୍ତୁ, ସମସ୍ତେ କ'ଣ କହୁଛନ୍ତି।
ଯିଏ ମରିଛନ୍ତି ତାଙ୍କ ସ୍ତ୍ରୀ ଏବଂ ଏ ପିଲା ଦି ଜଣ ମିଶିକି
ହଁ, ମିଶିକି ସେ କହିଥିଲେ 4 ଦିନ ଭିତରେ ହଟେଇବୁ, 4 ଦିନ ଭିତରୁ 2 ଦିନ ଭିତରେ ହଟେଇଦେଲେ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।